ପଚାରୁଛନ୍ତି ସେଦିନ ଦ୍ରୌପଦୀ, କୃଷ୍ଣ ନା ହଁ ମୈତ୍ରୀ ନା କୁରୁ ସଭାରେ ଯେତେବେଳେ ତମେ ବସ୍ତ୍ର ପ୍ରଦାନ କଲ, ତାର ଅନେକ ପୂର୍ବରୁ ମୁଁ ବିକଳ ବ୍ୟାକୁଳ ଚିତ୍କାର କରିଥିଲି, ହେଲେ କାହିଁ ତମର ସତା ତ ମୁଁ ଅନୁଭବ କରିନଥିଲି। ନା ବିପଦ ଯେତେବେଳେ ପଡିଲା କୃଷ୍ଣ, ତମେ ସେତେବେଳେ ମତେ ଡାକିବା ଆରମ୍ଭ କଲ, ହେଲେ ଡାକିବା ତରିକାଟା ତମେ ଭୁଲ କରିଦେଲ। ନା ତାହେଲେ ଠିକଟା କଣ? ନା ଠିକଟା ହଉଛି ଏୟା ଯେ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ, ସେହି ଭାବେ ତାକୁ ଦେଉ ଦର୍ଶନ। ଯେ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ, ସେହି ଭାବେ ତାକୁ ଦେଉ ଦର୍ଶନ। ଯେ ଯେଉଁ
ଭାବରେ ତତେ ଡାକଇ ପ୍ରଭୁ,
ସେହି ଭାବେ ତାକୁ
ଦେଉ ଦର୍ଶନ।
ନା ମୁଁ ତ ଶୁଣିଥିଲି ତତେ ଯିଏ ଯେମିତି ଡାକିବ ତୁ ଦେଖାଯାଉ ବୋଲି ସାଙ୍ଗ। ନା ହଁ ରେ, ଡାକିଲୁ ଯେ ଡାକିଲୁ ଗରୁଡ଼ ଧ୍ୱଜ, ଡାକିଲୁ ପଦ୍ମର ମୁଖ, ତୁହି ଡାକିଲୁ ଭିନ୍ନ ନାମେ, ମୁଁ କାହୁଁ ଆସୁଥିବି ବନେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଡାକିଲୁ ଗୋପୀ ଜନନାଥ, ମୁହିଁ ଆସିଲି ଅସ୍ତବ୍ୟସ୍ତ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଜୟ। ଆରେ ଡାକିଲୁ ଗରୁଡ଼ର ଧ୍ୱଜ, ଗରୁଡ଼ ପରେ ଆମ୍ଭେ ଧ୍ୱଜ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ଖେଳେ ତରିଲେ ବଜନାରୀ,
ସେ ବ୍ରଜ ନାରୀଙ୍କ
ପୟରେ ମନ ମଥାଉ ନିରନ୍ତରେ।
ହରି ନାମରେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ହରି ଆମ ପ୍ରାଣ ଧନ, ଆଉ କେ ଅଛି ଆମ ଧନ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲି ଆନନ୍ଦ କନ୍ଦ ଭଗବାନ କି। କୃଷ୍ଣ, ତମେ ଡାକିଲ ଭାରି କଅଁଳିଆ କଣ୍ଠ, ବିକଳ ଚିତ୍କାର, କାରୁଣ୍ୟ ସୃଷ୍ଟି। ହେଲେ ଡାକିଲ ଗରୁଡ଼ ଧ୍ୱଜ, ଗରୁଡ଼ ଉପରେ ଚଢିକି ଗୋଟା ବଡ ପତାକା ଧରିକି ଆସିଲା ବେଳକୁ, ଅଧ ବାଟରେ ପହଞ୍ଚିଲା ବେଳକୁ ଡାକିଲ ଗୋପୀ ଜନନାଥ। ପୁଣି ଗୋପୀଙ୍କ ପାଖକୁ ଦୌଡ଼ିକି ଡ୍ରେସ ଚେଞ୍ଜ କରି ଫିଟିଙ୍ଗ ଫାଟିଙ୍ଗ ହେଇକି ବାହାରିଲା ବେଳକୁ ଡାକୁଛ ପୁଣି ଯଶୋଦା ନନ୍ଦନ। ଗୋଟିଏ ଗାମୁଛା ଅଣ୍ଟାରେ ବାନ୍ଧିକି ପଗଡି ବାନ୍ଧିକି ଅଧା ବାଟରେ ପହଞ୍ଚିଲା ବେଳକୁ ଡାକୁଛ ଗୋଚାରଣ। ପୁଣି ପଗଡି ଚେଞ୍ଜ କରିକି ଗଛ ପତ୍ର ଫତ୍ର ଲଗେଇ ଗୋଟା ପଗଡି ବାନ୍ଧିକି ଅଣ୍ଟାରେ ବଇଁଶୀ ଘୋଷିକି ଆସିଲା ବେଳକୁ ଡାକୁଛ ରାଧାନାଥ। କେତେଟା ନାଁ ଡାକିଛ ତମେ? ନା ମୁଁ ଶୁଣିଥିଲି ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଆପଣଙ୍କ ନାଁ ଯିବ ଗୋଟାଏ ଥର ନେଇଗଲେ ଜନ୍ମ ଜନ୍ମାନ୍ତର ପାପ କିଳ୍ବିଷ ଦ୍ୱିଜ କୂଟ ଭଦ୍ରାମି ଭଦ୍ରାମି ସମସ୍ତ ପ୍ରାରବ୍ଧ ନଷ୍ଟ ହେଇକି ତୁମରି ଆଡକୁ ଗତି କରିଯାଏ ବୋଲି। ନା ଏହା ମଧ୍ୟ ସତ୍ୟ। କିନ୍ତୁ ତମେ ମତେ ଡାକିଥିଲ କୃଷ୍ଣ ବନ୍ଦେ ଜଗତ ଗୁରୁ। ଗୁରୁ ଶବ୍ଦ ଡାକି ସାରିବା ପରେ ଆଉ ଯେତେ ଶବ୍ଦ ଡାକିବ ଗୁରୁ ଶବ୍ଦର ପୁରସ୍ଚରଣ ଉଚ୍ଚାରଣ ଶୁଦ୍ଧି ନ ହବା ପର୍ଯ୍ୟନ୍ତ କୌଣସି ଭଗବାନ ଶୁଣନ୍ତି ନାହିଁ। କୃଷ୍ଣ କହିଥିଲି, କୃଷ୍ଣ ମାୟା ପ୍ରବେଶ କରି ଆଙ୍ଗୁଠିରୁ ରୁଧିର ଟିକେ ବାହାର କରିଦେଇଥିଲି, ଠିଆ ହେଇଥିଲେ ମୋର ପାଟଟା 8ଟା।
ପାଟ ମହିଷୀ ଠିଆ ହେଇଥିଲେ, ଅଷ୍ଟପାଟ ମହିଷୀ ପାଟ ପିନ୍ଧିଥିଲେ, ଭାରି କଷ୍ଟଲି। ସମସ୍ତେ କହୁଛନ୍ତି ଓହୋ ସ୍ୱାମୀ, ରକ୍ତ ଗୁଡାକ ଗଳି ପଡୁଛି। ଆଉ ଜଣେ ଧରି ପକଉଛି, ପୋଛି ପକଉଛି। ଆଉ ଜଣେ କହୁଛି ସ୍ୱାମୀ ପାଣି ଟିକେ ପିଇ ଦିଅ, ରକ୍ତ ବନ୍ଦ ହେଇଯିବ। ଆଉ ଜଣେ କହୁଛି ଆମ ସ୍ୱାମୀକି ନେଇକି ଚାଲ ବୈଦ ପାଖକୁ ପଳେଇ ଯିବା। କିନ୍ତୁ କୃଷ୍ଣା ସେଦିନର ସାହାଯ୍ୟ ନିଜର ଲୁଗା କାନିଟାକୁ ଚିରି ଦେଇ ବାନ୍ଧି ଦେଇଥିଲ ମୋ ଆଙ୍ଗୁଠିରେ। ତୁମ୍ଭ ଘରୁ ଭାତ ସରିଲା ଆହେ ଜୀବ ଜୀବନ। ଭାତ ସରିଗଲେ ବି ଦବା ଲୋକ ସଂସାରରେ ମୁଁ, ଭାତ ନଥିଲେ ବି ଚାଉଳ ଯୋଗେଇ ଦବା ଲୋକ ମୁଁ। ଏ ସଂସାର ଉଚ୍ଛନ୍ନ ଯେତେବେଳେ ହେଇଯାଏ ସେତେବେଳେ ମଧ୍ୟ କର୍ମ ଆଉ କ୍ରିୟା ରୂପରେ ଭାଗଫଳ ଭାଗଶେଷ ନିର୍ଣ୍ଣୟ କରିବା ଲୋକଟି ହଉଛି ମୁଁ। କିନ୍ତୁ ଜୀବ ମତେ ଜାଣିପାରେ ନା। ନା କଣ ପାଇଁ? ମାୟା ପ୍ରପନ୍ନ ଜାୟତେ ଶୁଦ୍ଧୟା ନିତବ ଅବଲମ୍ବନା କୁରୁ ଭୃତ୍ୟାରତିହଂ ନ ପଶ୍ୟନ୍ତି ମାୟା ସକ୍ରାତ ଅଜାୟତେ। ତିନି ପ୍ରକାର ଉତ୍ତାପ ଦ୍ୱାରା ମୁଁ ଜୀବକୁ ଦହନ କରୁଥାଏ, ଆଧ୍ୟାତ୍ମିକ ଆଦି ଦୈବିକ ଆଦି ଭୌତିକ ତ୍ରିତାପ ଦ୍ୱାରା ଜୀବକୁ ମୁଁ ତଳୁ ଉପର ଉପରୁ ତଳ କରୁଥାଏ। ତ୍ରିତାପରୁ ଜୀବ ଯେତେବେଳେ ଉଦ୍ଧାର ପାଇବା ଆରମ୍ଭ କରେ, ତାପରେ ଜୀବ ଯଦି ମତେ କୌଣସି କାରଣରୁ ଚିହ୍ନିଗଲା, ମୁଁ ଜୀବ ପାଖରେ ବନ୍ଧା ହେଇଯାଏ। ନା ପ୍ରଭୁ ଆପଣ କଣ କେବେ ବାନ୍ଧି ହେଇନାହାନ୍ତି? ନା ମତେ ବାନ୍ଧିବା ଲୋକ ସଂସାରରେ କିଏ ଅଛି? କେହି ନାହାନ୍ତି। ପଚାରୁଛନ୍ତି ଦ୍ରୌପଦୀ, ସତରେ କୃଷ୍ଣଚନ୍ଦ୍ର ରସିକେନ୍ଦ୍ର ମୌଳି ବ୍ରଜେନ୍ଦ୍ର ନନ୍ଦନ ତମେ କଣ ସତରେ ବନ୍ଧା ହେଇପାର ନା? ନା ବାନ୍ଧି ହୁଏ ନା କେତେବେଳେ? ଅହଂ ଭକ୍ତ ପରାଧୀନ ୟୋ ସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁର୍ଭିର୍ଗ୍ରସ୍ତର ହୃଦୟ ଭକ୍ତୌର୍ଭକ୍ତ ଜନପ୍ରିୟ। ମୁଁ ଅଟେ ଭକତ ଅଧୀନ, ମୋଠାରୁ ନୁହେଁ ଭକ୍ତ ଆନ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ମୁଁ ଅଟେ ଭକତ ଅଧୀନ, ମୁଁ ହଉଛି ଭକ୍ତର ଅଧୀନ। ହଂ ଭକ୍ତ ପରାଧୀନ, ପରାଧୀନ ହେଇଯାଏ, ମୋର ସ୍ୱତନ୍ତ୍ରତା କିଛି ନଥାଏ। ହ୍ୟୋ ସ୍ୱତନ୍ତ୍ର ହେବ ଦ୍ୱିଜ, ମୋର କିଛି ସ୍ୱତନ୍ତ୍ରତା ନଥାଏ। ସାଧୁର୍ଭିର୍ଗ୍ରସ୍ତର ହୃଦୟର ଭକ୍ତର ଭକ୍ତ ଜନପ୍ରିୟ। ଭକ୍ତ ଠାରୁ ଭକ୍ତକୁ ଅନୁସରଣ କରୁଥିବା ଭକ୍ତଟି ମୋର ଆହୁରି ପ୍ରିୟ ହେଇଯାଏ, କାରଣ ମୁଁ ଅଟେ ଭକତ ଅଧୀନ, ଭକତ ନୁହେଁ ମୋର ଆନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ଅଟେ ଭକତ ଅଧୀନ, ଭକତ ନୁହେଁ ମୋର ଆନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ଅଟେ ଭକତ ଅଧୀନ, ଭକ୍ତକୁ ଛାଡ଼ିକି ମୁଁ କିଛି କରିପାରେ ନା। ନା ତାହେଲେ ଭକ୍ତ ଆପଣଙ୍କୁ ବାନ୍ଧି ପାରେ ନା? ହଁ। ନା ତାହେଲେ ମୋ ପ୍ରଶ୍ନର ଉତ୍ତରଟା କାହିଁ ଦେଲନି କୃଷ୍ଣ? ନା ହେ ଦେବୀ, ଏକ ନିଷ୍ଠା ଏକ ଚିନ୍ତା ଏକ ଜାଗୃତ ମସ୍ତକ ଏକ ବ୍ରତମ ଏକ ତପ ସ୍ୱାମୀ ନିର୍ଣ୍ଣୟ ଜାଗୃତ। ଗୋଟିଏ ବ୍ରତ, ଗୋଟିଏ ତପ, ଗୋଟିଏ ନିଷ୍ଠା, ଗୋଟିଏ ପ୍ରସାଦ, ଗୋଟିଏ ରୂପକୁ ଜୀବ ଯଦି ଚିନ୍ତା କରେ, ତାହେଲେ ସେ ରୂପର ସାଧନ ସିଦ୍ଧି ହେଇଯାଏ। ମା ମାନେ, ବାବା ମାନେ, ଆମେ ମାନେ ମନୁଷ୍ୟ ଶରୀରଟା ପାଇଛେ, ବଡ ଦୁର୍ଲଭ ଶରୀର। ଏଇ ଦୁର୍ଲଭ ଶରୀରରେ ଆମେ ମାନେ ଯାହା କରିବା, କୋଉ ଶରୀରରେ ଆମେ ମଧ୍ୟ ସେଇଆ କରିପାରିବା ନାହିଁ। ସେଥିପାଇଁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଦେହରେ ସେଇ ଦିବ୍ୟ ଜ୍ଞାନକୁ ଦେଖି ଭଗବାନ ସନ୍ତୁଷ୍ଟ ହୁଅନ୍ତି। କୋଉ ଦିବ୍ୟ ଜ୍ଞାନ? ଆରେ କୋଉ ଜ୍ଞାନ? ମୋ ଘର ପାଖରେ ଯଦି ମୋ ଭାଇଟା ଦୋମାଲା କୋଠା କଲା, ମୋର ଏକ ମାଲା ହେଇଛି, ମୁଁ ତାକୁ ଦେଖିକି ଈର୍ଷା କରିବି, ଏଇ ଦିବ୍ୟ ଜ୍ଞାନ? ହାଁ, କି ଯଦି ଗୋଟା ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ରାତି ପାଇଲେ ତା ନାଁରେ ଚୁଗୁଲି କରିବି, ଏୟା? ହାଁ, ସକାଳୁ ଉଠି ଭଗବାନଙ୍କ ପାଖକୁ ଯଦି ଫୁଲ ଅର୍ପଣ କରିବା ପାଇଁ କିଏ ଗଲା, ମୁଣ୍ଡିଆଟେ ପକେଇଲା, ସକାଳୁ ମୁଠେ ଚାଉଳ ଦେଲା, ତା ନାଁରେ ଚୁଗୁଲି କରିବା, ଏୟା? ଏଇଟା ଦିବ୍ୟ ଜ୍ଞାନ? ତାହେଲେ କୋଉଟା ଦିବ୍ୟ ଜ୍ଞାନ?